ଯେ ଇଏ ହେଉଛି ଇସଲାମ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଆଜି ଏକ ତ୍ୟାଗ ଏବଂ ବଳିଦାନ ଦିବସ, ଯାହାକୁ କୁହାଯାଉଛି ଇଦୁଲ ଜୁହା ବା ଯାହାକୁ ଅନ୍ୟ ଅର୍ଥରେ କୁହାଯାଇପାରେ ଯେ ବକରିଦ। ଅର୍ଥାତ୍ ଆଜିର ଦିନରେ ଯେଉଁ ତ୍ୟାଗ ଏବଂ ବଳିଦାନ ଏବଂ ଆଜି ଯେଉଁ ତାଙ୍କ ପୂର୍ବପୁରୁଷମାନଙ୍କ ପାଖରେ ଆଜି ଯେଉଁଭଳି ଭାବରେ ସେମାନେ ନିଜକୁ ସ୍ମରଣ କରିଥାନ୍ତି, ଅର୍ଥାତ୍ ଆଜିର ଦିନରେ ସେମାନଙ୍କୁ କିଛି ନା କିଛି ଆଜିର ଯେଉଁ ବକରିଦରେ କୁର୍ବାନୀ କରାଯାଇଥାଏ, ଏ କୁର୍ବାନୀର ଦିନରେ କିଭଳି ଭାବରେ ପାଳନ କରାଯାଉଛି ବାଲେଶ୍ୱରରେ, ସେ ନେଇ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ତେବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଦରଗା ମଇଦାନ। ଆପଣ ଦେଖିପାରୁଥିବେ ଯେ ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ଛୋଟ ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ଆଜି ଆମେ ଦେଖିବାକୁ ପାଇଛୁ ବେଶ ଉତ୍ସାହ। କାରଣ ଆମେ ଦେଖୁଥିଲୁ ଯେ କିଛି ସମୟ ପୂର୍ବରୁ ଏଠାରେ ଯେଉଁ ନମାଜ ପାଠ କରାଯାଉଥିଲା, ଅର୍ଥାତ୍ ସମୂହ ନମାଜ ପାଠରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଏହି ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀମାନେ। ତେବେ ଏମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା ଯେ ଇମାମ ଅଛନ୍ତି, ତାଙ୍କଠାରୁ ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା ଯେ ଆଜିର ଏଇ ଯେଉଁ ଦିନ ବିଷୟରେ କ'ଣ ଆଜି ଦିନର ମହାତ୍ମ୍ୟ ଏବଂ ଆଜି କିଭଳି ଭାବରେ ତ୍ୟାଗ ଏବଂ ବଳିଦାନକୁ ସେମାନେ ପାଳନ କରୁଛନ୍ତି, ସେ ସମ୍ପର୍କରେ ନିଶ୍ଚୟ କଥା ହେବା। आज जो ये बकरीद, ये बकरीद का दिन में क्या क्या करा जाएगा, आज का दिन का क्या महात्म्य?
बिस्मिल्लाहिर्रहमानिर्रहीम, नहमदु व नसल्ली अला रसूलिल करीम। सबसे पहले मैं ये कहूँगा, ईद अज़हा की नमाज़ अदा करने के बाद एक हज़रत इब्राहिम अलैहिस्सलाम से होता हुआ आया हुआ है कुर्बानी। हज़रत इब्राहिम अलैहिस्सलाम का अदा हज़रत इस्माइल अलैहिस्सलाम की कुर्बानी के ताल्लुक़ से अल्लाह ताला इस तरह पसंद किया तो उम्मत मोहम्मदी पर कुर्बानी जो मालदार है उन पर वाजिब किया। जो मालदार है अपने निसाब को जो टप चुका है उस पर हर साल कुर्बानी वाजिब है, इसलिए वो ईद उल ज़ुहा की नमाज़ के बाद कुर्बानी करते हैं। और वो कुर्बानी तीन हिस्सा में तकसीम किया जाता है। एक हिस्सा गरीब जो खाने पाते नहीं, जो जिसका कि खस्सी का किलो 500 रुपये है, वो लोग पा सकते नहीं। ये कुर्बानी से वो लोग पाने के बाद खाएंगे, खाने के बाद खुश होंगे। गरीब और अमीर एक साथ ईद उल ज़ुहा की खुशी में शामिल होंगे।
ठीक है, मैं आपको ये थोड़ा रुकेंगे, मैं आपको पूछूंगा ଆଜି ଦିନରେ ଯେଉଁ ମହାତ୍ମା କଥା ସେ କହୁଥିଲେ ଯେ କୁର୍ବାନୀ କରାଯାଇଥାଏ, ଅର୍ଥାତ୍ ଯେଉଁ ଶିରିଣୀ କରାଯାଇଥାଏ, ତାକୁ ପରସ୍ପରଙ୍କ ଭିତରେ ବାଣ୍ଟି ବଣ୍ଟା ଯାଇଥାଏ। କିନ୍ତୁ ଯେଉଁ ଆମେ ଦେଖୁଥିଲୁ ସମୂହ ନମାଜ ପାଠ କରାଯାଇଥାଏ ଆଜିର ଦିନରେ, ଆଉ କ'ଣ କ'ଣ କରାଯିବ ଆଜି ଦିନର ମାହାତ୍ମ୍ୟ ବିଷୟରେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଏଇ ଦୁଇଟା ୟାର ମେନ୍ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ନିମାଜ ପରେ କୁରବାନୀ। ଯିଏ ତାଙ୍କର ମାନେ ନିଜର କାପାସିଟି ହିସାବରେ ଯାହାର ଅଛି ଧନ କେବଳ ସେଇ ଦେଇପାରିବ, ଯାହା ଧନ ନାହିଁ ସେ ଦେଇପାରିବ। ସବୁ ମୁସଲିମ ଦେବେ ଯେ ଏମିତି କଥା ନୁହେଁ। ଯାହାର କାପାସିଟି ଅଛି, ତା ପାଖରେ ଧନ ଅଛି, ସେ ଖର୍ଚ୍ଚ କରିପାରିବ ଏବଂ ସେଟା କାଟିକି ଗରିବଙ୍କୁ ଦିଆଯାଏ। ହଁ, ଆଉ ଦ୍ୱିତୀୟ ରହିଲା ଯେମିତି ନିମାଜରେ ହୁଏ ସେରକମ ସବୁ ମିଳାମିଶା କରିବେ ଏବଂ ଯାହା ସେ ଖିଆପିଆ। ଏଇ ମେନ୍ ହେଉଛି ୟାର ଉଦ୍ଦେଶ୍ୟ କୁରବାନୀ।
କୁର୍ବାନୀ ଯେ ଆଜିର ଏଇ ଯେଉଁ କୁର୍ବାନୀ ଯେଉଁ ଶିରଣୀ ହେଇଥାଏ, ଆପଣ ତାକୁ ବାଣ୍ଟିଥାନ୍ତି। ଏବଂ ଏଇ ଯେଉଁ କଥା ଆମେ ଶୁଣୁଥିଲୁ ଯେ ଇମାମ ଯେଉଁ କଥା କହୁଥିଲେ ଯେ ଯେଉଁମାନେ ଏଇ ଶିରଣୀକି ପାଇପାରିବା ପାଇଁ ସକ୍ଷମ ହୋଇନଥାନ୍ତି, ସେମାନଙ୍କ ପାଇଁ ଆଜି ଏକ ଖୁସିର ଦିନ, ଅର୍ଥାତ୍ ସେମାନଙ୍କୁ ଆପଣ ବାଣ୍ଟିଥାନ୍ତି। ଏହା ବ୍ୟତୀତ ଆମେ ଦେଖୁଥିଲୁ ଯେ ଆପଣଙ୍କର ଯେଉଁ ଅଛି ଏଇ ଯେ ଆମେ ଦେଖୁଛୁ ଦରଗା ମଇଦାନରେ ଆମେ ପୂର୍ବପୁରୁଷମାନଙ୍କୁ ମଧ୍ୟ ଆପଣ ଆଜି ଦିନରେ ତାଙ୍କ ପାଖରେ ଯେଉଁ ତ୍ୟାଗ ଏବଂ ବଳିଦାନ ଦିବସରେ ଆପଣ ତାଙ୍କୁ ସ୍ମରଣ କରିଥାନ୍ତି। ଏସବୁ କ'ଣ ପରମ୍ପରା ରହିଛି?
ଇଏ ପରମ୍ପରା ନୁହେଁ ଯେ ଆମର ଆକ୍ଚୁଆଲି ଘର ହେଉଛି ଯେଟା ଆମେ ରହୁଛୁ ସେଇଟା ଆମ ଘର ନୁହେଁ। ଆକ୍ଚୁଆଲି ଆମ ଘର ହେଉଛି ଆମର କବ୍ରିସ୍ତାନ, ଯେ ଆମେ ସବୁଦିନ ପାଇଁ ସେଠି ରହୁ। ଯେ ବର୍ତ୍ତମାନ ୟା ଆଗରୁ ଆମର ଯେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଏଇଠି ସେମାନେ ଅପେକ୍ଷାରେ ରହିଛନ୍ତି ଆମ ଘରୁ ଆମକୁ ଆସିବେ, ଆମକୁ ଭେଟିବେ, ଆମ ପାଇଁ ଆଲ୍ଲାହ ପାଖରେ ଦୁଆ କରିବେ ଯେ ଆମର ମଗଫିରତ କରିବେ, ଆମକୁ ଆମର ଦୁଆ କରିବେ ଆମ ପାଇଁ ଯେ ଆମକୁ ଯାହା ବି ଆଜାବ ହେଉଛି ତାଙ୍କର ମାଫ କରିଦିଆଯାଉ ଏବଂ ତାକୁ ଜନ୍ନତ ନସିବ କରାଯାଉ। ଏଇଥିପାଇଁ ସବୁ ଲୋକ ନିମାଜ ପାଠ ପରେ, ବଖରିଦର ନିମାଜ ପାଠ ପରେ ସେମାନେ ସିଧାସଳଖ ସିଧା ଆସନ୍ତି, ଆଗେ ତାଙ୍କ ପୂର୍ବପୁରୁଷ ପାଖରୁ ଆସିକି ତାମାନେ ସେଠି ଦୁଆ କରନ୍ତି। ଆଉ ଯିବା ବେଳେ ରାସ୍ତା ବେଳକୁ ସେ ଯେଉଁମାନେ
ଏ ପାଇଁ ଆଉ ଆସନ୍ତାକାଲି ବି ମଧ୍ୟ କିଛି ଆପଣଙ୍କର ଅନ୍ୟ କାର୍ଯ୍ୟକ୍ରମ ରହିଛି, ତାଜିଆ ବାହାରେ, ଇଏ ପରମ୍ପରା ମଧ୍ୟ ଅଛି ବାଲେଶ୍ୱରରେ?
ଅଛି। ଆଜି ଆକ୍ଚୁଆଲି ଇଏ ରହୁଛି ଆମର ବଖରିଦ। ବଖରିଦ ପରେ କାଲି ରହିଛି ଆମର ଆଖଡ଼ା। ସେ ଆଖଡ଼ାରେ ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଆପଣଙ୍କ ଜରିଆରେ ବାଲେଶ୍ୱର ଭାଇ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ଶାନ୍ତି ଶୃଙ୍ଖଳା ସହିତ ଆପଣ ପାଳନ କରିବେ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ହେଲ୍ପ କରିବେ। ଆଉ ପ୍ରଶାସନ ବି ଆମକୁ ସମ୍ପୂର୍ଣ୍ଣ ହେଲ୍ପ କରୁଛି, ଯେହେତୁ ଆପଣ ଶାନ୍ତି ଶୃଙ୍ଖଳା କରିକି ଆପଣ ଏହାକୁ ପାଳନ କରିବେ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଯେ ଦେଖନ୍ତୁ ସୁପ୍ରିୟା, ଯେଉଁ ଭଳି ଭାବରେ ଆମେ ଦରଗା ମଇଦାନ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ବିଶେଷ କରି ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନେ ଏବଂ ବଡ଼ ଲୋକମାନେ, ସେମାନେ ମଧ୍ୟ ଆଜିର ସମୂହ ନମାଜ ପାଠ କରିଛନ୍ତି। ଯାହା ଯେଉଁ କଥା କୁହାଯାଉଛି, ଯେହେତୁ ଆଜି ହେଉଛି କୁର୍ବାନୀର ଦିନ, ଅର୍ଥାତ୍ ଏ ହେଉଛି ତ୍ୟାଗ ଏବଂ ବଳିଦାନ ଦିବସ। ଏ ତ୍ୟାଗ ଏବଂ ବଳିଦାନ ପାଇଁ ସମସ୍ତ ଇସଲାମ ଧର୍ମାବଲମ୍ବୀ ମାନେ ଏକଜୁଟ ହେଇଥିଲେ, ଅର୍ଥାତ୍ ଏଠି ସମୂହ ନମାଜ ପାଠ କରିଥିଲେ। ଇମାମ ସେମାନଙ୍କୁ ତ୍ୟାଗ ଏବଂ ବଳିଦାନ ବିଷୟରେ ମଧ୍ୟ ବୁଝାଇଥିଲେ। ଏବଂ ଆଜି ଆଉ ଯାହା ଆମେ ଦେଖୁଛୁ ଯେ ପାଖ ଆଖରେ ବାଲେଶ୍ୱର ସହର ଯେତେ ସବୁ ବିଭିନ୍ନ ଜାଗାରେ ମସଜିଦ ମାନେ ଅଛି, ସେ ମସଜିଦ ମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ନମାଜ ପାଠ ବ୍ୟବସ୍ଥା ଗ୍ରହଣ କରାଯାଇଛି।